ମିଡିଲ କହିଦିଅ ଟିକେ ବ୍ୟାଣ୍ଡ ସେପଟେ ଯିବନି।
ମୁଁ ବହୁତ ଖୁସି ଅଛି। କେବଳ ମୁଁ ନୁହଁ, ଆମ କମ୍ୟୁନିଟି, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ବି ବହୁତ ଖୁସି ଅଛନ୍ତି। ଆମକୁ ଯେଉଁ FSTP plant ଯିବା ପାଇଁ ଯେଉଁ ଅସୁବିଧା ହଉ ଆଗକୁ ହେବାର ଅଛି, ସେଇଟା ହେବନି। ଆଉ ଧନ୍ୟବାଦ ଜଣାଉଛି ଆମ ରାଜ୍ୟ ସରକାରଙ୍କୁ ଆଉ ଆମର ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଉଛି ଏବଂ ଆମର ଜଳେଶ୍ୱର ମ୍ୟୁନିସିପାଲିଟିର ଆମର ଅଜୟ ସାର୍, ଯେଉଁ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଅଜୟ ସାର୍, ଆଉ ଏବଂ ଆମର ପୌରପାଳିକାର, ଆମର ଜଳେଶ୍ୱର ପୌରପାଳିକାର ଯେଉଁ ଆମର ଚେୟାରମ୍ୟାନ୍ ଅଛନ୍ତି ଆମର ପ୍ରଦୀପ କୁମାର ପ୍ରଧାନ, ତାଙ୍କୁ ବି ଧନ୍ୟବାଦ ଜଣାଉଛି। ଆଉ ମିଶନ ଶକ୍ତିର ସବୁ ମାଆମାନଙ୍କୁ ବି ଆମକୁ ମିଳିଛି। ନିଶ୍ଚିତ ଭାବରେ ଆମ ଆଗକୁ ସ୍ୱପ୍ନ ଆମର ଅଛି, ଆମକୁ ଯେଉଁ FSTP plant ମିଳିଛି, ଆମେ ସାଇକେଲ ଦ୍ୱାରା ଆମେ ଯାଇପାରିବୁ, ଆମକୁ କୌଣସି ଜିନିଷରେ ଅସୁବିଧା ହେବନି ଆଉ ଜଲ୍ଦି ସମୟ ସୁଦ୍ଧା ପହଞ୍ଚି ଯାଇପାରିବୁ ଆମେ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଓଡ଼ିଶା ଲୋକସେବା ଭବନରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସହରାଞ୍ଚଳରେ ସାଇକେଲ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ 8000 ମହିଳା ସହଭାଗିତା ଉପକୃତ ହେବାକୁ ଥିବାବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ଓ ମହିଳାଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ ମହିଳାଙ୍କୁ ଉତ୍ସାହିତ କରିବା ସହିତ ପତାକା ଦେଖାଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରପାଳିକା ପକ୍ଷରୁ ସାଇକେଲ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଜଳେଶ୍ୱର ପୌରପାଳିକା ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ପୌର ନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ରଙ୍କ ସମେତ ସମସ୍ତ କାଉନସିଲର ଉପସ୍ଥିତ ରହି ପୌରପାଳିକା ଅଧୀନରେ ଥିବା ଆହାର କେନ୍ଦ୍ର, ଜଳସାଥୀ, ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନଙ୍କୁ ମୋଟ 38ଟି ସାଇକେଲ ବିତରଣ କରିଛନ୍ତି।
ଓଡ଼ିଶା ସରକାରଙ୍କ ନେତୃତ୍ୱ ନେଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ହେଉଛି ଏକ ନିଆରା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଏକ କରିଛନ୍ତି ଅନନ୍ୟ ପ୍ରୟାସ। ଏଇ ଯେଉଁ ସାଇକେଲ ବଣ୍ଟା ଆଜି କାର୍ଯ୍ୟକ୍ରମ ଆରମ୍ଭ କରାଗଲା, ଏ କାର୍ଯ୍ୟକ୍ରମ ଦ୍ୱାରା ଯେଉଁ ମହିଳାମାନେ ମିଶନ ଶକ୍ତିରୁ ପ୍ରତିନିଧିତ୍ୱ କରୁଛନ୍ତି ସ୍ୱଚ୍ଛ ସାଥୀ ଭାବରେ, ସ୍ୱଚ୍ଛ ସୁପରଭାଇଜର ଭାବରେ, ଆହାର କେନ୍ଦ୍ରରେ କାମ କରୁଛନ୍ତି, ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟରେ କାମ କରୁଛନ୍ତି, ଯେଉଁ ଆପଣଙ୍କର ସ୍ୱଚ୍ଛ କର୍ମୀ ରହୁଛନ୍ତି, ଏ ସମସ୍ତଙ୍କୁ ସାଇକେଲ ଏଇଥିପାଇଁ ପ୍ରଦାନ କରାଯାଉଛି ଯାହାଦ୍ୱାରା କି ସେମାନଙ୍କର ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରାଯିବ, ଠିକ୍ ସମୟରେ ସେମାନେ ଯାଇ ତାଙ୍କ କର୍ମକ୍ଷେତ୍ରରେ ଯୋଗଦାନ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ମହିଳାଙ୍କ ପାଇଁ ମଧ୍ୟ ଏଇଟା ପ୍ରେରଣାଦାୟୀ ଏକ କାର୍ଯ୍ୟକ୍ରମ ରହିବ। ଏବଂ ଧୀରେ ଧୀରେ ଓଡ଼ିଶା ସରକାରଙ୍କର ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶା ପ୍ରଦେଶର ମାତୃଶକ୍ତିକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ସେମାନଙ୍କୁ ସୁଦୃଢ଼ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ଏ ନିଆରା କାର୍ଯ୍ୟକ୍ରମ।
ମାଙ୍କୁ ସଫଳତା ମୋତେ ବହୁତ ଖୁସି ଦେଉଛି।
ସାଇକେଲ ଯୋଗାଇ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ଓ ଉଦ୍ୟମ ଯୋଗୁଁ।
ସମସ୍ତଙ୍କୁ ସ୍ୱାଗତ କରୁଅଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗଛାୟତଙ୍କ ରିପୋର୍ଟ, କେ ଲାଇଭ୍।